ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏଇ ଅଦ୍ଭୁତ ବାଳକଟିକୁ କେମିତି ନିଜର ଦୁଇ ହାତ ଓ ଗୋଡ଼ ସାହାଯ୍ୟରେ ଘରର କାନ୍ଥର ଉପରକୁ ସେ ଚଢ଼ି ଯାଉଛି। ତେବେ ଏମିତି ଦୃଶ୍ୟ ଆମେ ଦେଖିଥିବା ସିନେମାରେ, ଟିଭିରେ, ଯାହାକୁ ଆମେ ସ୍ପାଇଡରମ୍ୟାନ୍ ବୋଲି କହିଥାଉ। ତେବେ ଏ ପିଲାଟିର କାର୍ଯ୍ୟ ମଧ୍ୟ କୌଣସି ସ୍ପାଇଡରମ୍ୟାନ୍ଠୁ କମ୍ ନୁହେଁ। ତେବେ ଏହା ଏକ ରିସ୍କ କାମ ହୋଇଥିଲେ ମଧ୍ୟ ଛୋଟ ପିଲାଟି ଯାହାକୁ କରୁଛି ତା'ର ପ୍ରତିଭାକୁ ନିଶ୍ଚିନ୍ତ ରୂପେ ଆମେ ସମ୍ମାନ ଦେବା ଉଚିତ। ଏହାକୁ ଦେଖିଲା ପରେ ମୁଁ ଅନ୍ୟ ପିଲାମାନଙ୍କୁ କହୁଛି କି ସେମାନେ ମଧ୍ୟ ଘରେ ଏମିତି କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। କେବଳ ସରକାରଙ୍କୁ ଅନୁରୋଧ କରୁଛି ଯେ ପିଲାମାନେ ଏମିତି କିଛି ଟ୍ୟାଲେଣ୍ଟ ବାହାର କରିବା ଆଗରୁ ଦୟାକରି ସ୍କୁଲ ଖୋଲି ଦିଅନ୍ତୁ, ପିଲାମାନେ ସ୍କୁଲ ଯାଆନ୍ତୁ ଏବଂ ପାଠ ପଢ଼ନ୍ତୁ। ନହେଲେ ଏମିତି କିଛି କରିବା ଦ୍ୱାରା ପିଲାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାହିଁକିନା ପିଲାମାନେ ଘରେ ରହିଲେ ଏମିତି ବହୁତ କିଛି ବାଳୁଙ୍ଗାମି କରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।